ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବିଧାୟକ ସ୍ବର୍ଗତ ଅରୁଣ ଦେଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଅଧ୍ୟକ୍ଷତା କରିବା ସହ ସ୍ବର୍ଗତ ଦେଙ୍କର ଜୀବନାଦର୍ଶ ଓ ରାଜନୀତି ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଭୋଗରାଇ ବିଧାୟକ ଅନନ୍ତ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଜେଡି ନଗର ସଭାପତି ସନତ ଦାସ, ଦେବୀ ପ୍ରସାଦ ମିଶ୍ର ଓ ସୁବାସିନୀ ଜେନା ପ୍ରମୁଖ ଏଥିରେ ଅତିଥି ଭାବରେ ଯୋଗଦେଇ ସ୍ବର୍ଗତ ଦେଙ୍କର ସ୍ମୃତିଚାରଣ କରିଥିଲେ, ଯାହାକି ରାଜନୀତି ସାଙ୍ଗକୁ ସମାଜସେବା କ୍ଷେତ୍ରରେ ତାଙ୍କର ବେଶ୍ ସୁଖ୍ୟାତି ଥିଲା। ତେବେ ଜଣେ ଦକ୍ଷ ରାଜନେତା ଏବଂ ପରୋପକାରୀ ମଣିଷ ଭାବେ ସମସ୍ତଙ୍କ ନିକଟରେ ପରିଚିତ ଥିବା ଅରୁଣ ଦେଙ୍କ ବିୟୋଗରେ ରାଜ୍ୟ ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ବୋଲି ଅତିଥିମାନେ ମତପୋଷଣ କରିଥିଲେ।
କି ମୁଁ ଯେଉଁଦିନ ଆଜି ପ୍ରଥମ ବାଲେଶ୍ୱର ପର୍ଯ୍ୟଟକ ହିସାବରେ ଆସିଛି, ହରିଚନ୍ଦନ ନେତାଙ୍କର।
ଅନୁରୋଧ କରୁଛି, ସେ ବି ମଧ୍ୟ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଆଉ ଯେଉଁମାନେ
ନିଜ ଜାଗାରେ ଦୟାକରି ବସିଯାଆନ୍ତୁ। ଆମେ ଖୁବ୍ ଶୀଘ୍ର ସମାଜ ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେଥିପାଇଁ ଆମେମାନେ ସମସ୍ତେ ଦାଦାଙ୍କୁ ଜାଣିଥାଉ ବିପଦର ବନ୍ଧୁ ବୋଲି। ଦାଦାଙ୍କ ସହିତ ମୋର କହିବି, ଦାଦା ଯେଉଁଠି ବି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ